ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତପସ୍ୱିନୀ ବା ସତୀ ସୀତା କେଉଁଭଳି ଭାବରେ ତାଙ୍କ ପତିଙ୍କ ନିକଟକୁ ବିନୟ ପତ୍ର ଲେଖୁଛନ୍ତି, ସେହି ପତ୍ରରେ ସେ କ'ଣ ଭିକ୍ଷା କରୁଛନ୍ତି, ସେହି ପତ୍ର ସମ୍ପର୍କରେ ଆଉ କିଛିଟି ଆଲୋଚନା କରିବା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ବୋଧ। ସତୀ ସୀତା କହୁଛନ୍ତି, ରଘୁବୀର ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ଆଉ ଏକ କଥା ମୋର ଅନୁରୋଧ ଅଛି। କ'ଣ ନା ଦୁଃଖିନୀ, ଦୁଃଖିନୀ ହେଉଛନ୍ତି କିଏ ନା ସତୀ ସୀତା। ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ଦୁଇ ଦୁଃଖିନୀର ବା ସତୀ ସୀତାଙ୍କର ପୁତ୍ର ଯୁଗ, ପୁତ୍ର ଯୁଗ କ'ଣ ନା ପୁତ୍ର ଯୁଗ ଦୁଇ ଦୁଇ ପୁତ୍ର, ସତୀ ସୀତାଙ୍କର ଦୁଇଟି ପୁତ୍ର ଥିଲେ ନା, ଗୋଟେ ହେଉଛନ୍ତି କିଏ ନା ଲବ, ଆଉ ଜଣେ ହେଉଛନ୍ତି କୁଶ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ସତୀ ସୀତା କହୁଛନ୍ତି ଯେ ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ପିତୃକୋଳ ଆରୋହଣ କରିବାର ଯେଉଁ ଲବକୁଶଙ୍କର ଭାଗ୍ୟ ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ପିତାଙ୍କର ଅନୁରାଗ କ'ଣ ସେ ଜନ୍ମକାଳରୁ ମଧ୍ୟ ଜାଣିନାହାନ୍ତି। ପରବର୍ତ୍ତୀ ପଢ଼ିବା। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ସତୀ ସୀତା କହୁଛନ୍ତି ସେ କେବଳ ଲବକୁଶ କ'ଣ ଜାଣିଛନ୍ତି ନା ତାଙ୍କ ଜୀବନ ବା ସତୀ ସୀତାଙ୍କର ଜୀବନକୁ କନ୍ଦାଇ କିପରି ନା ବୀଣାତନ୍ତ୍ରୀ ସହକାରେ, ବୀଣା ବାଦ୍ୟ ସହିତ ରାମାୟଣକୁ ସେ ଗାନ କରି କେବଳ ତାଙ୍କୁ କନ୍ଦାଇବା ହିଁ ଜାଣିଛନ୍ତି। ଆଉ କ'ଣ କହୁଛନ୍ତି ନା କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ସତୀ ସୀତା କହୁଛନ୍ତି କିଏ ବା ନ କାନ୍ଦିବ ଏହି ରଘୁବୀର ରାମଚନ୍ଦ୍ରଙ୍କର ଯେଉଁ ଦୁଃଖ ଭରା କାହାଣୀ, 14 ବର୍ଷ ବନବାସ, ରାଜା ପୁଅ ବନବାସ ଯାଇଛନ୍ତି, ସେହି ଦୁଃଖ କାଳୀନ କଥାକୁ ଶ୍ରବଣ କଲେ କିଏ ବା ନ କାନ୍ଦିବ। ତରୁଲତା ମାନେ ତରୁ, ଯେଉଁଠି ଗଛଲତା ମାନେ ଅଥୟ ହେଉଛନ୍ତି ସେଠାରେ ମାନବ ହୃଦୟ କ'ଣ। ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ତୁମ୍ଭର ଚରଣେ ନିଜେ ହୋଇ ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ସତୀ ସୀତା କହୁଛନ୍ତି ତୁମ୍ଭର, ତୁମ୍ଭର ଅର୍ଥ କାହାର ନା ରଘୁବୀର ରାମଚନ୍ଦ୍ରଙ୍କର। ତୁମ୍ଭର ଚରିତ୍ରରେ ବିମୋହିତ ହୋଇ, ତୁମେ ଯେହେତୁ ଚରିତ୍ରବାନ ମର୍ଯ୍ୟାଦା ପୁରୁଷ, ତୁମ ଚରିତ୍ରରେ ବିମୋହିତ ହୋଇ ବା ମୋହିତ ହୋଇ ପୁତ୍ରଦ୍ୱୟ ମୋର ଶିଶୁଦ୍ୱୟ କିଏ ନା ଲବକୁଶ ମହର୍ଷି, କେଉଁ ମହର୍ଷି କିଏ ନା ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିଙ୍କ ସହିତ ତୁମର ଯେଉଁ ଅଶ୍ୱମେଧ ଯଜ୍ଞ ତୁମେ କରୁଛ, ସେହି ଅଶ୍ୱମେଧ ଯଜ୍ଞକୁ ଯିବା ପାଇଁ ଯେଉଁ ନିମନ୍ତ୍ରଣ ପଠେଇଛ ବାଲ୍ମୀକି ଆଶ୍ରମକୁ, ସେ ମହର୍ଷିଙ୍କ ସହିତ ଯାଉଛନ୍ତି। ତୁମ୍ଭର ମୁଖ ବର୍ଣ୍ଣ ବା ତୁମ୍ଭକୁ ଦେଖିବା ପାଇଁ ଆକର୍ଷିତ ହୋଇ ଯାଉଛନ୍ତି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। କରିବାକୁ ତୁମ୍ଭ ପଦ ପଙ୍କଜ, ପଦକୁ ଏଠି ପଙ୍କଜ କହିଲେ ପଦ୍ମ, ପଦକୁ ବା ପାଦକୁ ପଙ୍କଜ ସହିତ ବା ପଦ୍ମ ସହିତ ତୁଳନା କରାଯାଇଛି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତାଙ୍କର ମନ କ'ଣ କରୁଛି ନା ଆକର୍ଷିତ କରି ନେଇଯାଉଛି। କାହାର ମନ ନା ଯେଉଁ ରଘୁବୀର ରାମଚନ୍ଦ୍ରଙ୍କର ପଦ ପଙ୍କଜକୁ ଦର୍ଶନ କରିବା ପାଇଁ ଲବକୁଶଙ୍କର ମନ ଆକର୍ଷିତ ହୋଇ ଯାଉଛି। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି।
ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ସେ କାହିଁକି ଯାଉଛନ୍ତି ଲବକୁଶ? ନା ଲବକୁଶ ଯାଉଛନ୍ତି ରାମାୟଣ ଗାନ କରିବାକୁ। ସେ ଯେଉଁ ଯଜ୍ଞ ରଘୁବୀର ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେଉଁ ଅନୁଷ୍ଠିତ କରିଛନ୍ତି, ସେହିଠାରେ ରାମାୟଣ ଗାନ କରିବାକୁ ରଘୁବୀର ରାମଚନ୍ଦ୍ରଙ୍କ ରାଜସଭାରେ ରାମାୟଣ ଗାନ କରିବା ପାଇଁ ଲବକୁଶ ବାଲ୍ମୀକିଙ୍କ ସହିତ ଯାଉଛନ୍ତି, ଋଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସର୍ଗ୍ୟ ଦମନ। କ'ଣ ସତୀ ସୀତା କହୁଛନ୍ତି ନା ସେହି ରାମାୟଣ ଗାନକୁ ନ ଶୁଣିଲେ ତା ପ୍ରତି କ'ଣ ହୋଇଥାଏ ନା ତାଙ୍କର ମନ ତାକୁ ଶୁଣିବାକୁ ସଦାବେଳେ ବ୍ୟଗ୍ର ହୋଇଉଠେ ଯଦି ନ ଶୁଣିପାରନ୍ତି। ପରବର୍ତ୍ତୀ ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ସେ ଧୀରବର ବୋଲି କାହାକୁ ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। କ'ଣ କୁହାଯାଇଛି ନା ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି। ଧୀରବର, ତୁମେ ଯଦି ସେଇ ଯେଉଁ ରାମାୟଣକୁ ଶୁଣିବା ପରେ ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀ କହିଲେ ସତୀ ସୀତା, କାରଣ ସେ ବିଦେହର ରାଜକନ୍ୟା। ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ଏଇ ଯେଉଁ ଯଦି ମୋର କଥାକୁ ମନେ ପଡ଼େ ତେବେ କ'ଣ କରିବ ନା ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ତପନ। ନବ ପ୍ରଣୟିନୀ ବା ନବବିବାହିତା ଯେଉଁ ପତ୍ନୀ, ତୁମେ ଯେଉଁ ନବବାମାଙ୍କୁ ତୁମେ ବିବାହ କରିଛ, ତାର ପ୍ରଫୁଲ୍ଲ ହସ ହସ, ତପନ କହିଲେ ମୁଖକୁ ଦେଖି ତୁମେ କ'ଣ ନା ବୈଦେହୀର ପ୍ରଣୟକୁ ତମେ ସ୍ୱପ୍ନ ବୋଲି ମନେ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଲେଖିଥାନ୍ତି ପୁତ୍ର ସତୀ, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ପତି କ'ଣ ସତୀ ସୀତା ପତ୍ର ଲେଖୁଛନ୍ତି, ଅତ୍ୟନ୍ତ ବ୍ୟାକୁଳ ହୋଇ ବା ଶୋକାତୁର ହୋଇ ଲେଖୁଛନ୍ତି। ତାଙ୍କ ପତ୍ର କିପରି ଧୌତ ବା ଧୋଇ ହେଇଯାଉଛି ନା ନୟନର ଜଳେ। ନୟନର ଜଳ ହେଉଛି ଅଶ୍ରୁରେ ତାଙ୍କର ପତ୍ରଟି ଯେଉଁ ଲେଖୁଛନ୍ତି ତାହା ଧୌତ ବା ଧୋଇ ଯାଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ହସି ହସି। କ'ଣ ନା ସତୀ ସୀତା କହୁଛନ୍ତି ଯେ ଆଉ କ'ଣ ଲେଖିବି ବୋଲି ଭାବୁଥିଲି, ସେହି ସମୟରେ କିଏ ଆସିକି ପହଞ୍ଚିଗଲେ ନା ଲବ କୁଶ ଲବ ଆସିକି ପହଞ୍ଚିଗଲେ। ହେଲା, ଏହିଠାରେ ତପସ୍ୱିନୀର ପତ୍ରଟିର ସମାପ୍ତ ହୋଇଛି। କିପରି ଭିଡ଼ିଓଟି ଲାଗିଲା ଦୟାକରି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।